ହ୍ୟାଲୋ ଗାଇସ୍, ହର ହର ମହାଦେବ। ତ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତ ଆମେ ଯାଉଛୁ ସୋମନାଥ ମନ୍ଦିର। ଆଉ ଆପଣ ପାଗ ବି ଦେଖନ୍ତୁ, ଟିକେ ବର୍ଷା କଲେ ଆଉ ଟିକେ ଭଲ ଲାଗିଥାନ୍ତା, ବଟ୍ ପାଗଟା ବହୁତ ଭଲ ଅଛି। ତ ବାବା ବି ରେଡ଼ି ହେଲେନି, ତ ଚାଲ ଯିବା ଆମେ ମନ୍ଦିରକୁ। ତ ମନ୍ଦିରରେ ଦେଖା ହେବା। ତ ଆମେ ମନ୍ଦିର ପହଞ୍ଚି ଗଲୁଣି। ମୋତେ ଲାଗୁଛି ଆଜି ମନ୍ଦିରରେ ବହୁତ ଭିଡ଼ ଥିବ, କାରଣ ଶ୍ରାବଣ ମାସ ସୋମବାର ମାନେ ବହୁତ ବହୁତ ଭିଡ଼ ଥାଏ। ତ ମୁଁ ଆପଣଙ୍କୁ ଦେଖେଇବି କେତେ ଭିଡ଼ ଅଛି। ତ ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ। କୋଉଠି ଲାଇନ୍ ପଡ଼ୁଛି କିଛି ମୁଇଁ ବୁଝିପାରୁନି। ଲାଇନ୍ଟା କେଉଁଠି ଷ୍ଟାର୍ଟ ହେଇଛି? ସାୟଦ ଏଇଠି ଷ୍ଟାର୍ଟ ହେଇଛି। ହଁ ତ, ଓ ମାଇ ଗଡ୍, ଏତେ ଲାଇନ୍ ପଡ଼ିଛି ପୁରା ଚାରିଟା। ତ ବହୁତ ଲାଇନ୍ ପଡ଼ିଛି, ପୁରା ଚାରିଟା ଲାଇନ୍ ହେଇଛି। ତାପରେ ଯାଇ ଆମେ ମହାଦେବଙ୍କ ଦର୍ଶନ କରିବା। ଦେଖୁଛନ୍ତି, ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି। ଏଇଠି ଯେତେ ମତଲବ ମନ୍ଦିର ଅଛି, ଏଇଟା ସବୁଥିର ଡେମୋ ଏଇଠି ସବୁ ଅଛି। ତ ଆପଣ ବି ଏଇଠି ଦର୍ଶନ କରିପାରିବେ। ହର ହର ମହାଦେବ। ତ କେତେ ଦେଖନ୍ତୁ, ମାନେ ଭଗବାନଙ୍କୁ ଦର୍ଶନ ପାଇଁ କେତେ କେତେ ଲୋକ ଆସିଛନ୍ତି। ମତଲବ ସବୁ ମନ୍ଦିରରେ ଏତେ ଭିଡ଼, ସବୁ ମନ୍ଦିରରେ ଏତେ ଭିଡ଼। ଆଉ ମୋତେ ସତେ ଏତେ ଭିଡ଼ଟା ଦେଖିଲେ ମୋତେ ବହୁତ ଭଲ ଲାଗେ। ମାନେ ମହାଦେବଙ୍କ ଭକ୍ତ କେତେ। ହଁ, ତ ଆପଣ ଏଇ ମନ୍ଦିର ଯାଇଛନ୍ତି କି ମୋତେ କହିବେ, ଠିକ୍ ଅଛି? ତ ମନ୍ଦିର ଭିତରେ ସେ ସାଇଡ଼ରେ ଥିଲା ଗଣେଶଙ୍କର ମନ୍ଦିର। ତ ଗଣେଶଙ୍କୁ ଚାଲ ଟିକେ ପ୍ରଣାମ କରିଦେବା। ଜୟ ଗଣେଶ। ଆମେ ଘଣ୍ଟେ ହେଲାରେ ଲାଇନ୍ରେ ଠିଆ ହେଇଛୁ, ଆଉ ଆମ ପଛରେ ବି ବହୁତ ଲାଇନ୍ ପଡ଼ିଯାଇଛି। ମାନେ 4ଟାରୁ 5ଟା ଲାଇନ୍ ପୁରା ପଡ଼ିଗଲାନି। ତ ବହୁତ ଭିଡ଼ ହେଇଛି। ଆଉ ଏଇଠି ସମସ୍ତେ ଲଗେଇ ଯାଉଛନ୍ତି ଦୀପ। ତ ଚାଲିବା, ଆଉ ଗୋଟେ ତ ଲାଇନ୍ ଅଛି, ତାପରେ ଆମେ ଯିବା ଭଗବାନଙ୍କୁ ଦର୍ଶନ କରିବା। ଆମ ମଞ୍ଜିଲ ବି ପାଖେଇ ଆସିଲାଣି। ହର ହର ମହାଦେବ। ତ ଶିବ ଭଗବାନଙ୍କୁ ଦର୍ଶନ କରିବାକୁ ଷଣ୍ଢ ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। ତ ଏଇଠି ଦୁଇ ସାଇଡ଼ରେ ଅଛନ୍ତି ତାଙ୍କର ଦୁଇ ଜଗୁଆଲି। ଫାଇନାଲି ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବୁ ଆଉ ଶିବ ଭଗବାନଙ୍କୁ ଦର୍ଶନ କରିବୁ।
ଚାଲ ଚାଲ, ସାଇଡ୍ ଯିବେ ତର।
ତ ମୋ ସାଙ୍ଗରେ ଆପଣମାନେ ବି ମହାଦେବଙ୍କୁ ଦର୍ଶନ କରି ନିଅନ୍ତୁ।
ଆଗ ତ 9ଟା ପୂଜାରୀ ତ ଖାଉଥିଲା ସବ ଚୋର।
ଫାଇନାଲି ମହାଦେବଙ୍କ ଦର୍ଶନ ହେଇଗଲା। ଏବେ ଆମେ ନେବା ସିନ୍ଦୁର ଆଉ ପଞ୍ଚାମୃତ। ତ ଏବେ ବାବାଙ୍କୁ ପୂଜା କରି ଆମେ ସାରିଲୁ। ତ ଏବେ ଆମେ ଯିବୁ ମାଆଙ୍କ ମନ୍ଦିରକୁ, ସମଲେଶ୍ୱରୀ ମନ୍ଦିର। ତ ବ୍ଲଗ୍ଟା ବେଶୀ ବଡ଼ ହେଇଯିବ, ସେଥିପାଇଁ ମୁଁ ଏ ବ୍ଲଗ୍ରେ ଦେଖିଲିନି। ତ ଆଉ ଗୋଟେ ବ୍ଲଗ୍ରେ ମୁଁ ସେ ଆଣିବି ଭିଡ଼ିଓଟା। ତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ହର ହର ମହାଦେବ। Okay, bye bye. Thanks for watching. Don't forget to subscribe, like, comment and share.